ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଯାଉଛି ପିଇସି ନାନୀଙ୍କ ଘରକୁ ତାଳଚେର ଗଣେଶ ପୂଜା ଦେଖି। ଚାଲନ୍ତୁ।
ଚାଲିଲୁ ଘରୁ ବାବାଙ୍କର ମୋର। ଚାଲନ୍ତୁ ଯିବା।
ଏବେ ଦେଖୁଛନ୍ତି, ବାବା ଯାଉଛନ୍ତି ଆମକୁ ଷ୍ଟେସନ ଟିକେ ଛାଡ଼ିବାକୁ। ଆମେ ଏଇଠୁ ଆଉ ବସ୍ରେ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧାଠୁ ଅଟୋରେ ଯିବୁ ଜଟଣୀ, ଜଟଣୀଠୁ ଟ୍ରେନ୍ ଯିବୁ ତାଳଚେର, ପୁଣି ତାଳଚେରରୁ ଅଟୋରେ ଯିବୁ ପିଇସି ନାନୀଙ୍କ ଘରକୁ। ଚାଲନ୍ତୁ। ଏବେ ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ଅଟୋରେ ବସିଛୁ ଜଟଣୀ ଯିବା ପାଇଁ। ଚାଲନ୍ତୁ, ଦେଖାହେବା ଜଟଣୀଠି।
ଆମେ ଆସିକି ଖୋର୍ଦ୍ଧା ରୋଡ଼ ଜଟଣୀରେ ପହଞ୍ଚିଗଲୁ। ଏଇଠୁ ଏବେ ଯିବା ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ଯିବା, ଟ୍ରେନରେ ବସିବା। ଚାଲନ୍ତୁ।
ମୁଁ, ମାମୁଁ, ବାବା ଆଉ ମୋ ସାନ ଭଉଣୀ ଯାଉଛୁ। ଆମକୁ ସେ ଟ୍ରେନରେ ଛାଡ଼ିଦେଇକି ଆସିବେ।
No, no, no.
ଏଇଟା ଏବେ ନୂଆ ହେଇଯାଇଛି ଜଟଣୀ ଷ୍ଟେସନ। ଆମେ ଫାଷ୍ଟ ଜାଣିପାରିଲୁନି, ଭୁଲରେ ପଳେଇଲୁ ପୁରୁଣାକୁ। ଏବେ ଆଇଲୁ ପୁଣି ବାପସ ନୂଆକୁ।
ଏଇଟା ହେଇଛି ନୂଆ ଷ୍ଟେସନ ହେଇଛି ଖୋର୍ଦ୍ଧାର।
ଆମର ଟିକେଟ୍ କଟା ହେଇଗଲା, ଏବେ ଯିବା ଟ୍ରେନକୁ। ଆମେ ଏବେ ବସି ପଡ଼ିଲୁ ଟ୍ରେନରେ। ଦେଖନ୍ତୁ, ମୁଁ ଆଉ ମୋ ସାନ ଭଉଣୀ ବଇଛୁ। ଆମେ ପଇସା ଦେଉଛୁ ଖର୍ଚ୍ଚ କରିବାକୁ।
କେତେ ଜୋରରେ ମେଘ ପକାଉଛି।
ଦେଖନ୍ତୁ, ବାହାରେ କେତେ ଜୋରରେ ବର୍ଷା ପକାଉଛି ଆଜି। ପ୍ରବଳ ମେଘ ହେଉଛି। ଦେଖନ୍ତୁ, ମୋ ପାଖକୁ ଗୋଟେ ନୂଆ ପ୍ୟାସେଞ୍ଜର ପଳେଇ ଆଇଲେ।
No,
କହିଲେ, ମୁଁ ଆଉ ଉଡ଼ିକି ଯାଇପାରିବିନି ଏତେ ବାଟ ମୋ ମାଉସୀ ଘରକୁ, ତମେ ମୋତେ ନେଇକି ଅଧା ବାଟରେ ଛାଡ଼ିଦେବ। ମୁଁ ତାକୁ ନେଇକି ଅଧା ବାଟରେ ଛାଡ଼ିଦେବି।
ଆସିକି ପହଞ୍ଚିଗଲୁ ତାଳଚେରରେ।
ଚାଲନ୍ତୁ ଦେଖିବା ଆମକୁ କିଏ ନେବାକୁ ଆଇଛି କି ନାହିଁ। କିଏ ଆଇଛି ଦେଖିବା। ଦେଖନ୍ତୁ, ତାଳଚେର ଷ୍ଟେସନରେ ବସିଛନ୍ତି ଗଣେଶ। ବଢ଼ିଆ ସୁନ୍ଦର କରିଛନ୍ତି, କିନ୍ତୁ ଆମକୁ କେହି ଏପର୍ଯ୍ୟନ୍ତ ନେବାକୁ ଆସିନାହାନ୍ତି। ଦୀର୍ଘ 2 ଘଣ୍ଟା ପରେ ଆମକୁ ଏକ ନାବାଳକ ନେବାକୁ ଆସିଛି। ଦେଖନ୍ତୁ ଏ ନାବାଳକୁ। ହେଲେ ଆମେ ଆସିକି ପହଞ୍ଚିଗଲୁ।
ଆମେ ଆସିକି ପହଞ୍ଚିଗଲୁ ଏବେ ନାନୀଙ୍କ ଘରେ। ଆଉ ଏବେ ଆମେ ଖାଇବୁ ଆଉ ରେଷ୍ଟ କରିବୁ। ଆଉ ଆପଣଙ୍କୁ ଦେଖା ହେବ କାଲି ସକାଳେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.